ଜଗତସିଂହପୁର ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି, ଡକାୟତି, ହିଂସା ଆଦି ଘଟି ଚାଲିଛି। ଅନ୍ୟପଟେ ଥାନାରେ ଅଭିଯୋଗ ପରେ ଅଭିଯୋଗ ଲମ୍ବି ଚାଲିଛି, ହେଲେ ପୋଲିସ ନିରୁପାୟ, ଯାହା ପାଇଁ ଆଇନ ବ୍ୟବସ୍ଥା ସ୍ଥାଣୁ ପାଲଟିଛି। ସୁପ୍ରିମକୋର୍ଟର ଆଇନ ଅନୁଯାୟୀ 7 ବର୍ଷରୁ ଅଧିକ ସଜା ନଥିଲେ ପୋଲିସ କାହାକୁ କୋର୍ଟ ଚାଲାଣ କରିପାରିବ ନାହିଁ, ଯାହା ପାଇଁ ଆଜି ପୋଲିସ ବିଭାଗ ହାତ ବାନ୍ଧି ବସିବାକୁ ବାଧ୍ୟ ହେବାକୁ ପଡୁଛି। ସେଥିପାଇଁ ଆଜିକା ଦିନରେ ସାଧାରଣ ଜନତା ହଟହଟାର ଶିକାର ହେଉଛନ୍ତି। ଏଭଳି ବ୍ୟବସ୍ଥାକୁ ନେଇ ଦିନକୁ ଦିନ ଚୋରି, ଡକାୟତି, ହିଂସା ଆଦି ବଢ଼ିବାରେ ଲାଗିଛି। ସେହିଭଳି ଗତ ବିଳମ୍ବିତ ରାତିରେ ସ୍ଥାନୀୟ 19 ନମ୍ବର ୱାର୍ଡରେ ଥିବା ତ୍ରିନାଥ ମନ୍ଦିରରୁ ଡକାୟତ ତାଲା ଭାଙ୍ଗି ହୁଣ୍ଡି ଦାନବାକ୍ସକୁ ନେଇ ନିକଟରେ ଥିବା କେନାଲରେ ପକାଇ ସେଥିରେ ଥିବା ଟଙ୍କା ନେବା ସହିତ ଅନ୍ୟ ଏକ ଜେରକ୍ସ ଦୋକାନର ତାଲା ଭାଙ୍ଗି ଲୁଟ୍ କରିଥିବା ବେଳେ ଘଟଣାସ୍ଥଳରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପରେ ଜଗତସିଂହପୁର ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତାହାକୁ ନେଇ ଘଟଣାସ୍ଥଳରେ ଥାନା ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ଚୋରିର ଅନୁସନ୍ଧାନ କରିଥିବା ବେଳେ ସନ୍ଧାନୀ କୁକୁର ଚୋରଙ୍କ କୌଣସି ଟେର୍ ପାଇନଥିଲା, ଯାହାକୁ ନେଇ ଉକ୍ତ ସ୍ଥାନରେ କିଛି ସମୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ଗୋଟେ ପଟେ ପୋଲିସକୁ ଆଇନ ବ୍ୟବସ୍ଥା ବାନ୍ଧି ରଖିଥିବା ବେଳେ ଅନ୍ୟପଟେ ଚୋରଙ୍କ ଆତଙ୍କ, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳିଛି। ଏଭଳି ଆଇନ ବ୍ୟବସ୍ଥାକୁ ବଦଳାଇବାକୁ ରାଜ୍ୟ ସରକାରଙ୍କ ନିକଟରେ ସାଧାରଣ ଜନତାଙ୍କ ଦାବି ହୋଇଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଏ ମନ୍ଦିରରେ 25 ବର୍ଷ ହେଲା ପୂଜା କରୁଛି। ଦିନକୁ ଦିନ ଏମିତି ଚୋରି ବୃଦ୍ଧି ପାଉଛି। କାଲି ରାତିରେ କିଏ ଭାଙ୍ଗି ଠାକୁରଙ୍କର ହୁଣ୍ଡି ବାକ୍ସ ସବୁ ନେଇଯାଇ ଚାଲିଯାଇଛି। ଆ ପାଇଁ ପୋଲିସ ପ୍ରଶାସନ କିଛି ବ୍ୟବସ୍ଥା କରନ୍ତୁ। ପୋଲିସ ବ୍ୟବସ୍ଥା କିଛି ବ୍ୟବସ୍ଥା କରନ୍ତୁ, ଯେ କି ଇଏ ସୁରକ୍ଷିତ ରହୁ, ମନ୍ଦିର ସୁରକ୍ଷିତ ରହୁ ଆଉ ଅନୁଷ୍ଠାନ ସୁରକ୍ଷିତ ରହୁ। କିଛି ଆ ଉପରେ ଷ୍ଟେପ୍ ନେଉନାହାନ୍ତି।
ତ ଆପଣଙ୍କର କ'ଣ ଦାବି ରହୁଛି?
ଆମର ଦାବି ତ କେମିତି ଚୋର ଧରାଯାଉ ଆଉ ଅନୁଷ୍ଠାନ କେମିତି ଚିରଜୀବୀ ରହୁ, ଏମିତି ଆମ।
ମୁଁ ଶ୍ରୀ ରାଜେନ୍ଦ୍ର କୁମାର ବିଷୋୟୀ, ଜଗତସିଂହପୁର ମ୍ୟୁନିସିପାଲିଟି ଭାଇସ୍ ଚେୟାରପର୍ସନ। ଜଗତସିଂହପୁର ସର୍ବପୁରାତନ ଏକ ପ୍ରତିଷ୍ଠିତ ମନ୍ଦିର ଆମର ଜଗତସିଂହପୁର ତ୍ରିନାଥ ମନ୍ଦିର, ଇରିଗେସନ ଅଫିସ ସାମ୍ନା କଲେକ୍ଟର ରେସିଡେନ୍ସ ସାଇଡ଼୍ରେ ଏ ସର୍ବପୁରାତନ ଆମର ଯେଉଁ ତ୍ରିନାଥ ମନ୍ଦିର ଅଛି, ସେ ମନ୍ଦିରରୁ କାଲି ହୁଣ୍ଡି ଭାଙ୍ଗିକି, ଆମର ତାଲା ଭାଙ୍ଗିକି ଚୋରି କରିଛନ୍ତି। 10ରୁ 12 ହଜାର ଟଙ୍କା ଏବଂ ଆମେ ଇଏ କରୁଛୁ। ଏ ଚୋରମାନେ ଯେଉଁମାନେ ନେଇଯାଇଛନ୍ତି, ସ୍ଥାନୀୟ ପାଖାପାଖି ଲୋକ ବୋଲି ଆମେ ଭାବୁଛୁ, ଯେଉଁ ଠାଉଆ ଲୋକ, ତାକୁ କେମିତି ଧରାଯିବ, କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଦୋଷୀ ଦଣ୍ଡ ପାଇବ। ଇଏ ଗୋଟେ ଧର୍ମାନୁଷ୍ଠାନ ବାବଦରେ ସାଧାରଣ ଲୋକଙ୍କ ସହ ଭାବ ବିବେକ ଜଡ଼ିତ ଏ ମନ୍ଦିର ସାଙ୍ଗରେ। ନିଶ୍ଚିତ ଭାବରେ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଥାନାବାଲା ନିଅନ୍ତୁ। ସମସ୍ତ ପ୍ରଶାସନ ଆ ଉପରେ ତତ୍ପର ହୋଇ କାର୍ଯ୍ୟ ନିହାତି ତଦାରଖ କରିକି ଦୋଷୀକି ଦଣ୍ଡ ଦିଅନ୍ତୁ। ମାନେ ଧର୍ମ ଅଧର୍ମ କିଛି ନାହିଁ। ସେ ପାଇଁ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆ ଭାବରେ ସେମାନେ ଯେଉଁ କୋହଳ ହେଇଯାଇ ଦଣ୍ଡବିଧାନ, ସେ ପାଇଁ ସେ ମନମୁଖୀ ଏସବୁ ଚଲେଇଛନ୍ତି। ଯଦି ଆମର ଦଣ୍ଡ ଯଦି ଟାଇଟ୍ ହେବ, ପ୍ରଶାସନ ଠିକ୍ ରହିବ, ତାହେଲେ ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେମାନେ ଦଣ୍ଡ ପାଇଲେ ଲୋକ ଶାନ୍ତିରେ ରହିବେ, ଜନଜୀବନ ଭଲରେ ରହିବ। ଆମକୁ ଏତିକି ନିବେଦନ କରୁଛୁ ଆମେ ପ୍ରଶାସନକୁ, ଏ ଯେଉଁ ଆଇନ ବ୍ୟବସ୍ଥା ଅଛି, ଆଇନ ବ୍ୟବସ୍ଥା ସୁଧାର ଅଣାଯାଉ, ଦୋଷୀ ଦଣ୍ଡ ପାଉ, ଦୋଷୀ ଯେମିତି ଖସି ନଯାଉ, ସାଧାରଣ ଲୋକ ସୁରକ୍ଷିତ ରୁହନ୍ତୁ। ଆଗରୁ ଯେଉଁ ଆଇନ ବ୍ୟବସ୍ଥା ଥିଲା, ସେ ଆଇନ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଉ। ଚୋରି, ଏ ଯେଉଁ ରାହାଜାନୀ, ଏସବୁ ବନ୍ଦ କରାଯାଉ, ଲୋକ ଶାନ୍ତିରେ ଜୀବନଯାପନ କରନ୍ତୁ। ଏ ଯେଉଁ ଚୋରଙ୍କୁ ଦଣ୍ଡ କଠୋର ହେଲେ ଏମାନେ ଆଉ ସାହସ କରିବେନି ଏସବୁ କରିବା। ଭୟଭୀତ ହେଇକି ଅଛନ୍ତି। ଏସବୁ ଚୋରି ତ ଦିନକୁ ଦିନ ବଢ଼ିଯାଏ। ଜଗତସିଂହପୁର ସାଧାରଣ ସେ ଜୁଏଲାରୀ ହେଲା, ଆଉ ଅଲଗା ଜୁଏଲାରୀ ଚୋରି ହେଇଛି, ଏଠି ହେଲା, ସେ ଦୋକାନ ଦୁଇଟା ଭାଙ୍ଗି ନେଇଛନ୍ତି। ଜଗତସିଂହପୁର ଦିନ ଦିନ ବଢ଼ି ବଢ଼ି ଚାଲିଛି। ପ୍ରଶାସନ ଆ ପ୍ରତି ସଜାଗ ରହୁ, ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପ୍ରତାପ ମହାନ୍ତି।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ କ'ଣ, ସକାଳେ ମୁଁ ଆସିଲା ବେଳକୁ ଘରୁ ମୁଣ୍ଡିଆ ମାରିବା ପାଇଁ ଦେଖିଲା ବେଳକୁ ମନ୍ଦିର ପୋଲ ଭଙ୍ଗା ହେଇଛି ଆଉ ମହାବୀରଙ୍କର, ଆଉ ହୁଣ୍ଡି ବାକ୍ସ ନେଇଯାଇଛନ୍ତି। ହୁଣ୍ଡି ବାକ୍ସ ନେଇଯାଇକିରି ତାକୁ ଭାଙ୍ଗିକିରି ପୋଲ ତଳେ ପକେଇଛନ୍ତି ବାକ୍ସ, ପଇସା ପତ୍ର ନେଇଯାଇଛନ୍ତି, ବାକ୍ସ ବି କିଏ ନେଇଯାଇଛି ଆଉ।
ଆନୁମାନିକ।